ତ ସମସ୍ତଙ୍କର ଡିମାଣ୍ଡରେ ଆଜ୍ ମୁଇଁ ବେସିକ୍ ମ୍ୟାଥ୍ର ସିରିଜ୍ ଷ୍ଟାର୍ଟ କରୁଛେଁ, ଯେନ୍ଥିରେ କି ପହିଲେ ମୁଇଁ ପରସେଣ୍ଟେଜ୍ ବିଷୟରେ ପଢ଼ାବି, ଶତକଡ଼ା ବିଷୟରେ ପଢ଼ାବି। ତ ଶତକଡ଼ାର ସବୁ ଡିଟେଲ୍ ଯେତେଟା ବି ପାର୍ଟ ବନଉଛେ ଭିଡ଼ିଓ, ଏନ୍ତାକି 15-20 ମିନିଟ୍ ଲେଖା ଗୋଟେ ଗୋଟେ ପାର୍ଟରେ ମୁଇଁ ଦୁଇ ତିନିଟା ପାର୍ଟ ହଉ ସେଟା ବନାବି ଆଉ ଫୁଲ୍ ଡିଟେଲ୍ ସେ ତାର ଭିଡ଼ିଓ ବନାବି। ତ ସମସ୍ତେ ସବୁ ପାର୍ଟରେ ବନିକିରି ରହିବେ, ଯେନ୍ତାକି ଆଉ କିଛି ଡାଉଟ୍ ନି ରହେ, ସମସ୍ତେ ଭଲ ଭାବରେ ବୁଝବେ। ମୁଇଁ ବୁଝାବି ଯେତେ ହେଇପାରବା ମୋର୍ ଦ୍ୱାରା ସମ୍ଭବ। ଆପଣମାନେ ଯଦି ବୁଝିପାରବେ, ଭିଡ଼ିଓକେ ଯେନ୍ତା ହେଲେ ବି ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ତାର ସଙ୍ଗେ ସଙ୍ଗେ କମେଣ୍ଟରେ ସଜେସନ୍ ଦେବେ ଯେ କାଣା ଆଉ କରବାର୍ କଥା। ତ ଭିଡ଼ିଓକେ ଷ୍ଟାର୍ଟ କରୁଁ। ତ ଶତକଡ଼ା ବା ପରସେଣ୍ଟେଜ୍ର ଏଇଟା ପାର୍ଟ 1 ଭିଡ଼ିଓ ଏ, ଆଉ ଯେନ୍ଥିରେ ଆମେ ଶତକଡ଼ା କାହାକେ କହେସନ୍, ଶତକଡ଼ା କେନ୍ତାକିରି ଥିସି ଆଉ ଶତକଡ଼ା କେନେ କେନେ ୟୁଜ୍ ହେସି, ସେସବୁ ଆମେ ଜାନ୍ମା ବେସିକ୍ ଜିନିଷଟା। ତାରପରେ ଆମେ କାଲକୁଲେସନ୍ ଆଡ଼କେ ଯିମାନ। ଦେଖ, ଶତକଡ଼ାର ମାନେ ହଉଛେ ବା ପରସେଣ୍ଟେଜ୍ର ମାନେ ହଉଛେ, ପରସେଣ୍ଟର ମାନେ ହଉଛେ 100ରୁ କେତେ ହେଲା, 100ରୁ କେତେ। ମନେକର 100ଠାରୁ 100ରୁ 30 ବୋଲେ ସେଟାକେ ଆମେ 30 ଶତକଡ଼ା ବା 30% କହିପାରମା। ମନେକର 100ରୁ 80, ସେଟାକେ କହିପାରମା ଆମେ 80 ଶତକଡ଼ା। ଠିକ୍ ସେନ୍ତା 100ରୁ ମନେକର 350, 100ରୁ 350 ବା 350 ଶତକଡ଼ା, ସେଟାକେ 350% ବୋଲିକିରି କହିପାରମା। 100 ଠାନୁ ଯେତେ, ଦେଖ, ମନେକର ଆମର ପାଖେ ଗୋଟେ ବକ୍ସଟେ ଅଛେ, ଯେନ୍ଟାକି 100 ଭାଗ ହେଇଛେ, ଏନ୍ତା ଏନ୍ତା କରି ଏନ୍ତା ଏନ୍ତା କରି ଏଇଟା 100 ଭାଗ ହେଇଛେ, ଏଇଟା 100 ଭାଗ ହେଇଛେ। ସେ 100 ଭାଗରୁ ଯେତେ ଭାଗ ମନେକର ଏତ୍କି ଭାଗ, ଏତ୍କି ଭାଗ, ଏତ୍କି ଭାଗ ଡାର୍କ କରାହେଇଛେ, ଏତ୍କି ଭାଗ ଡାର୍କ କରାହେଇଛେ, ତ ଏତ୍କିଟାକେ କୁହାଯିବା 100ରୁ ଏତ୍କି ବା ଏତ୍କି ପରସେଣ୍ଟ ବୋଲିକିରି କୁହାଯିବା। ମନେକର ଏଇଟା 30 ଘର ଆମର କଲା କରାହେଇଛେ ବୋଲେ ସେ 30 ଘରଟାକେ 30 ଶତକଡ଼ା ବୋଲିକିରି କୁହାଯିବା। ମନେକର ଏନେ 40 ଘର କଲା କରାହେଇଛେ, ତ ସେ 40 ଶତକଡ଼ା କୁହାଯିବା 100 ଠାନୁ। ତ ଆମେ 100 ଠାନୁ ଯେତେ ସେତେଟାକେ ତାର ପରସେଣ୍ଟ କହିପାରମା। ଠିକ୍ ସେନ୍ତା ଏଟାକେ ଯଦି ଉଲ୍ଟେଇକିରି କହେମା, ଯଦି ମନେକର ଆମକେ 35% କହିଲା, 35%ର ମାନେ କାଣା? ଇନା କହିଲି ମୁଇଁ 100ରୁ 30% ଯେ 30%, ହେନ୍ତା 35%ର ମାନେ ହଉଛେ 35 ବିଭକ୍ତକ 100 ବା 100ରୁ 35। ଆମେ କହିପାରମା 100ରୁ 35। ଭଗ୍ନ ସଂଖ୍ୟାରେ ବି ଆମେ ଜାନିଛୁଁ ଯେ ଯେନ୍ଟା ଲବ ଏ, ଯେନ୍ଟା ଆମର ଲବ୍ଧ ଅଙ୍କ ଏ, ସେଟା ଉପରେ ରହେସି ଲବ ହିସାବରେ, ଆଉ ଟୋଟାଲ ଭାଗଟା ବା ପୂର୍ଣ୍ଣ ସଂଖ୍ୟାଟା ତଲେ ରହେସି ହର ହିସାବରେ। ତ ସେଟାକେ ଆମେ 35%ଟାକେ 35 ବିଭକ୍ତକ 100 କହିପାରମା। ଠିକ୍ ସେନ୍ତା ମନେକର 104% ଅଛେ, 104%କେ କାଣା କହିପାରମା? 104 ବିଭକ୍ତକ 100 ବା 100ରୁ 104। ତ ଇ ସବୁ ଜିନିଷ ମାନେ ହଉଛେ ପରସେଣ୍ଟେଜ୍ ବା ଶତକଡ଼ା, ଯେନ୍ଟା ଆମର ଡେଲି ଲାଇଫ୍ରେ ବହୁତ ଜାଗାରେ ୟୁଜ୍ ହେସି। କେନ୍ କେନ୍ ୟୁଜେସ୍ ମାନେ ଅଛେ ଦେଖ, ଆମେ ଯେତେବେଲେ ଆମର ମନେକର ଏକ୍ଜାମ୍ଟେ ଦେଇଛୁଁ, ସେ ଏକ୍ଜାମ୍ରେ କେତେ ପରସେଣ୍ଟ ପାଇଲୁ ବୋଲିକିରି କହେସନ୍, କେତେ ପରସେଣ୍ଟ ପାଇଲୁ ବାବୁ ବୋଲିକିରି ଯେନ୍ ପଚରାସନ୍, ସେଟା ହଉଛେ ପରସେଣ୍ଟ ବା ଶତକଡ଼ା। ସେଟା ଗୋଟେ ଉଦାହରଣ ହେଲା। ମନେକର ଆମେ ଗୋଟେ ଦୋକାନକେ ଯାଇଛୁଁ, ସେନେ ଗୋଟେ କିଛି ଗୋଟେ କିଣଲା ଆଉ ସେ ଜାଗାନେ ଏତ୍କି ପରସେଣ୍ଟ ଡିସକାଉଣ୍ଟ ବୋଲିକିରି କହେସନ୍। ଏତ୍କି ପରସେଣ୍ଟ ଡିସକାଉଣ୍ଟ, କେତେ ପରସେଣ୍ଟ? ମନେକର 30%, 20%, ଇ ପ୍ରକାର ଡିସକାଉଣ୍ଟ ମାନେ ଥିସି, ସେଟା ବି ଗୋଟେ ପରସେଣ୍ଟ। ମନେକର କିଛି ଗୋଟେ ରୁଲ୍ଟେ ବାହାରିଛେ ଯେନ୍ଥିରେ କି GST କଟୁଛେ 18%, GST 18%, 18% ଯେନ୍ କହୁଛେ ସେଟା ହଉଛେ ପରସେଣ୍ଟେଜ୍। ପରସେଣ୍ଟେଜ୍ର ବହୁତ ସାରା ୟୁଜ୍ ଅଛେ ଡେଲି ଲାଇଫ୍ରେ, ତ ସେସବୁ ଆମକେ ଜାନବାର୍ ଲାଗି ନିହାତି ଦରକାର। ତ ସେସବୁ ଆମକେ ନିହାତି ଭାବରେ ଜାନବାର୍ କଥା। ଆଚ୍ଛା, ପରସେଣ୍ଟେଜ୍ର ଦେଖ, ପରସେଣ୍ଟେଜ୍ ଭ୍ୟାଲୁଟା ଆକ୍ଚୁଆଲ୍ ଭ୍ୟାଲୁ ନି ଥାଏ। ପରସେଣ୍ଟେଜ୍ର ମାନେ ହଉଛେ ପରସେଣ୍ଟେଜ୍ ମାନେ ଶତକଡ଼ା କେତେ, 100 ଠାନୁ କେତେ, କିନ୍ତୁ ଆକ୍ଚୁଆଲ୍ ଭ୍ୟାଲୁ ସେଟା ଆମେ କହି ନି ପାରୁ। ଆକ୍ଚୁଆଲ୍ ଭ୍ୟାଲୁ ଜାନବାର୍ ଲାଗି ପରସେଣ୍ଟେଜ୍ ନୁ ଆମେ ସଂଖ୍ୟା ବାହାର କରିକେ ଲାଗ୍ବା। ପରସେଣ୍ଟେଜ୍ ଠାନୁ ଆମେ ଯେନ୍ସି ବି ଗୋଟେ ନମ୍ବରଟା ବାହାର କରିପାରମା, ଏକୁରେଟ୍ ନମ୍ବରଟା ବାହାର କର୍ମା ହେଲେ ଜଣା ପଡ଼ବା। ଆଚ୍ଛା, ଇନେ ଯେନ୍ କହିଲି ଉଦାହରଣ ଯେ ମନେକର ଗୋଟେ ପିଲାଟେ ରାମ ବୋଲିକିରି ପିଲାଟେ ଅଛେ, ସେ ପାଇଛେ 30% ମାର୍କ। 30% କାଣା 30 ମାର୍କ ଆଏ କେଁ? ନୁହେଁ। ତ ସେ କେତେ ମାର୍କ ପାଇଛେ କେନ୍ତା ଜାନମା? 30% ବାହାର କରିକେ ଲାଗ୍ବା। କେତେ ମାର୍କ ନୁ ଯେ ମନେକର ତାର ଟୋଟାଲ ମାର୍କ ଜଣା ଅଛି ଆମକେ, ଟୋଟାଲ ମାର୍କ ଜଣା ଅଛି। ସେ ଟୋଟାଲ ମାର୍କ ନୁ ମନେକର ସେ କିଛି ଗୋଟେ ପାଇଛେ ଏକ୍ୱାର ମାର୍କ, ଏଇଟା କହେମା ଆମେ ଏକ୍ୱାର ମାର୍କ ପାଇଛେ। ତ ସେ ଟୋଟାଲ ମାର୍କ ଠାନୁ ଏକ୍ୱାର କେତେ କରିଛେ ସେ ତାର ଆମେ ପରସେଣ୍ଟେଜଟା ବାହାର କର୍ମା, କିମ୍ବା ପରସେଣ୍ଟେଜ ଯଦି ଦେଇ ଦେଇଥିବା ସେ ପରସେଣ୍ଟେଜକେ ନମ୍ବରରେ ବାହାର କର୍ମା। ଏଇଟା ଯେନ୍ କହିଲି ମୁଇଁ, ମନେକର ଗୋଟେ 600 ମାର୍କର ଏକ୍ଜାମଟା ହେଇଛେ, 600 ମାର୍କର ଏକ୍ଜାମଟା ହେଇଛେ। ସେ 600 ମାର୍କରୁ ମନେକର ଗୋଟେ ପିଲାଟେ ସେଥିରୁ ଆନିଛେ 30% ଆନିଛେ। 30% ଆକ୍ଚୁଆଲ ନମ୍ବର ନୁହେଁ, ତାର ନମ୍ବରଟା କେତେ ଆନିଛେ ହେନ୍ତା ଥି, କେତେ ମାର୍କ ଆନିଛେ ସେ ହେନ୍ତା ଥି କେନ୍ତା ଜାନମା?
ସେ ତାର ବି କନଭର୍ସନ୍ ମାନେ ଅଛେ, ହେଲା, ସେଟା ଆମେ ଆଗକେ ପଢ଼ମା। ଆଚ୍ଛା, ମନେକର ଆମକେ କିଛି ଗୋଟେ ସଂଖ୍ୟାଟେ ଦେଇଛେ, ସେ ସଂଖ୍ୟାଟା କେତେ ପରସେଣ୍ଟ ବୋଲିକିରି କହେଲା। ମନେକର ଗୋଟେ ସାର୍ଟର କିଣା ମୂଲ୍ୟଟା, ମନେକର ସାର୍ଟ ଗୋଟେ ଘିନଲ, ହେଁ, ସାର୍ଟ ଗୋଟେ ଘିନଲ ଯେ ସେଟା ମନେକର 750 ଟଙ୍କା ପଡ଼ଲା। ସେ 750 ଟଙ୍କାନୁ ମନେକର ତମକେ ମାଇନସ୍ କରଲା, 120 ଟଙ୍କା ମାଇନସ୍ କରଲା ବୋଲେ ଟୋଟାଲ୍ ଦାମ ପଡ଼ିଥିବା ଇନେ କିଛି କିଛି ଗୋଟେ ପଡ଼ିଥିବା। ତ ଏଇଟା କେତେ ପରସେଣ୍ଟ କମଲା? କିମ୍ବା ଗୋଟେ ସାର୍ଟଟେ ଘିନିଛ, ଏଥିରେ ମୁଇଁ 20% କାଟବି ବୋଲିକିରି କହିଲା। 20% କାଟଲା ଯେ କେତେ ଟଙ୍କା କାଟଲା, କେତେ ଟଙ୍କା କାଟଲା, ସେଟା ଆମର ଜାଣବାର୍ ଲାଗି ହେଲେ ପରସେଣ୍ଟେଜର କାଲକୁଲେସନ୍ ଆମକେ ଦରକାର। ତ ସେ ପରସେଣ୍ଟେଜର କାଲକୁଲେସନ୍ ଆମର ଆଗକେ ପଢ଼ମା, ପାର୍ଟ 2 ଭିଡ଼ିଓରେ ପଢ଼ମା। କିନ୍ତୁ ତମେ ଜାନିଥ ଯେ ପରସେଣ୍ଟେଜର ଭ୍ୟାଲ୍ୟୁ କେତେ ଅଛି। ମାନେ ଡେଲି ଲାଇଫ୍ରେ ପରସେଣ୍ଟେଜ ପ୍ରାୟତଃ ସବୁ ଜାଗାରେ ବ୍ୟବହାର ହେଉଛେ, ଯେନ୍ଟା ଆମକେ ନିହାତି ଭାବେ ଜାନବାର କଥା। ତ ପରସେଣ୍ଟେଜର ପାର୍ଟ 1 ଭିଡ଼ିଓରେ ଆମେ ପରସେଣ୍ଟେଜ କାହାକେ କହେସନ୍ ଆଉ ପରସେଣ୍ଟେଜର ମାନେ କାଣା, 100 ନୁ କେତେ ଭାଗ ହେଲେ କାଣା ହେସି, ତାରପରେ ତାର ୟୁଜେସ୍ ମାନେ କେନ୍ କେନ୍ ଜାଗାରେ ହେସି, ସେ ସବୁ ବୁଝଲା। ତାରପରେ ତାର କାଲକୁଲେସନ୍ ଉପରେ ଆମେ ଯଦି ପାର୍ଟ 2 ଭିଡ଼ିଓ ଦେଖମା, ପାର୍ଟ 2 ଭିଡ଼ିଓ ଆସବା, ସେ ପାର୍ଟ 2 ଭିଡ଼ିଓରେ ଆମେ କାଣା କାଣା ପଢ଼ମା ଦେଖ। ମନେକର ଗୋଟେ ନମ୍ବରଟେ ଦେଇଦେଇଛେ, ଗୋଟେ ନମ୍ବରଟେ ଦେଇଦେଇଛେ, ସେ ନମ୍ବରଟା କେତେ ପରସେଣ୍ଟ ବୋଲିକିରି କହିଲା, ସେଟା ଆମେ ପଢ଼ମା। ଗୋଟେ ପରସେଣ୍ଟେଜଟେ ଦେଇଦେଇଛେ, ହେଲା, ଗୋଟେ ପରସେଣ୍ଟ ଦେଇଦେଇଛେ, ସେ ପରସେଣ୍ଟେଜଟା କେତେ ନମ୍ବର ବୋଲିକିରି, କେତେ ସଂଖ୍ୟାଟା କେତେ ହେବା ତାର, ସେଟା ବାହାର କର୍ମା ଆମେ। ମନେକର କିଛି ଗୋଟେ ଡିସକାଉଣ୍ଟ ମୂଲ୍ୟ ଦେଇଛେ, ଡିସକାଉଣ୍ଟର ମୂଲ୍ୟ ଦେଇଛେ, ସେଟା କେତେ ଡିସକାଉଣ୍ଟ ହେଲା, ଡିସକାଉଣ୍ଟର ମୂଲ୍ୟ ଦେଇଛେ ଯେ କେତେ ପରସେଣ୍ଟ ହେଲା, କିମ୍ବା ପରସେଣ୍ଟେଜ ଡିସକାଉଣ୍ଟ ଦେଇଛେ, ସେଟା କେତେ ଟଙ୍କା କଟବା ଆକ୍ଚୁଆଲି, ସେ ସାର୍ଟରୁ କେତେ ଟଙ୍କା କଟବା, ଏଇଟା ତ ଜାଣବାର କଥା ନା ଆମକେ, ବହୁତ ଜାଗାରେ ଆମର ୟୁଜ୍ ହେସି। ଇନେ ମନେକର GST 18% ଦେଇଛେ, GST 18% କେତେ ଟଙ୍କା ଥି? ମନେକର 360 ଟଙ୍କିଆ ଜିନିଷଟେ ଅଛେ, ସେ 360 ଟଙ୍କିଆ ଜିନିଷ ଥି 18% GST ଲାଗିଛେ ବୋଲିକିରି ଯେତେବେଲେ କହିବେ, ତ 18%ଟା କେତେ ଟଙ୍କା GST ଏନ୍ତା ଥି ବୋଲିକିରି ଯେନ୍ ପ୍ରଶ୍ନ ମାନେ ପଚରାସନ୍, ସେ ପ୍ରଶ୍ନ ମାନେ ଆମକେ ବୁଝବାର୍ ଲାଗି ଯେନ୍ତା ହେଲେ ବି ଶତକଡ଼ା ପାଠକେ ବୁଝିକେ ଲାଗ୍ବା, ସେଥିର ଉତ୍ତର ଜାଣବାର୍ ଲାଗି ହେଲେ। ତ ସେ ଶତକଡ଼ାଟା କେନ୍ତା କରି ବୁଝମା? ଆମେ ଯେତେବେଲେ ଇ ଭିଡ଼ିଓକେ ପୁରା ଭାବରେ ଦେଖମା, ଯେତେବେଲେ ପାର୍ଟ 1 ଠାନୁ ଧରିକିରି ପାର୍ଟ 2 ନୁ ଧରିକିରି ଯେତେବେଲେ ଆଗକେ ଆଗକେ ଯାହା ସବୁ ପାର୍ଟ ମାନେ ଆଇବା, ସେ ସବୁ ପାର୍ଟ ମାନକେ ଆମେ ଯଦି ଫଲୋ କର୍ମା, ନିହାତି ଭାବେ ଆମେ ପରସେଣ୍ଟେଜର ଭ୍ୟାଲୁ ମାନେ ପାଇମା, ପରସେଣ୍ଟେଜର ଆକ୍ଚୁଆଲି ଜିନିଷଟା ଆମେ ବୁଝିପାରମା। ଦେଖ, କମ୍ପିଟେଟିଭ୍ ଏକ୍ଜାମ୍ ମାନକେ ବି ବହୁତ ସାରା କ୍ୱେଶ୍ଚିନ୍ସ ମାନେ ଆଏସି, ଯେନ୍ଟା ପରସେଣ୍ଟେଜକେ ନେଇକିରି ଆଏସି। ସେ ସବୁ ପରସେଣ୍ଟେଜର କମ୍ପିଟେଟିଭ୍ ଏକ୍ଜାମ୍ର କ୍ୱେଶ୍ଚିନ୍ ମାନକେ ଆମେ ସଲ୍ଭ କରବାର୍ ଲାଗି ପରସେଣ୍ଟେଜକେ ନିହାତି ଭାବେ ଜାନବାର କଥା। କମ୍ପିଟେଟିଭ୍ ଏକ୍ଜାମ୍ର ଯେନ୍ସି ବି କ୍ୱେଶ୍ଚିନ୍ ଆସୁ ପରସେଣ୍ଟେଜ ବାବଦ ଥି, ସେ ସବୁ କେନ୍ତା କରି ଆମେ ଇଜିଲି ସଲ୍ଭ କରିପାରମା, ସେ ସବୁ ଆମେ ଇ ପାଠକେ ବୁଝଲେ ଯାଇ ହିଁ କରିପାରମା। ତ ଶତକଡ଼ାର ଇ ସବୁ ଯେନ୍ ବାକି ରହେଲା, ପାର୍ଟ 2 ଭିଡ଼ିଓ ମୁଇଁ ଯେନ୍ ଆନବି, ସେଥିରେ ଆମେ କେନ୍ତାକରି ନମ୍ବରରୁ ପରସେଣ୍ଟେଜ କରିପାରମା, ପରସେଣ୍ଟେଜରୁ କେନ୍ତାକରି ନମ୍ବର ବାହାର କରିପାରମା, ଡିସକାଉଣ୍ଟ ହେଲେ କାଣା କେନ୍ତା କଟ୍ସି, ଯେନ୍ ପରସେଣ୍ଟେଜ ବାହାରଲା ସେ ପରସେଣ୍ଟେଜର ନମ୍ବରଟା କେତେ ଥିଲା, ଟୋଟାଲ ମାର୍କ କେତେ ନୁ କେତେ ଆନିଛେ ବୋଲେ ସେ କେତେ ପରସେଣ୍ଟ ପାଇଛେ, ଏ ସବୁ ଆମେ ଜାନମା ନେକ୍ସଟ ଭିଡ଼ିଓରେ। ତ ପାର୍ଟ 1 ଭିଡ଼ିଓକେ ସମସ୍ତଙ୍କର ଠାନକେ, ତମର ଯେ ଯେମାନେ ପାଠ ପଢ଼ୁଛ ସାଙ୍ଗେ ପ୍ରିପେୟାର ହଉଛ, ସେମାନଙ୍କର ନିକେ ପଠେଇ ଦିଅ। ସେମାନେ ସବସ୍କ୍ରାଇବ୍ କରିକିରି ମୋର୍ ଚ୍ୟାନେଲ୍କେ ରଖିଥାଉନ୍, ତମେ ବି ରଖିଥ। ଆଉ ଆଗକେ ଯେନ୍ ଯେନ୍ ଭିଡ଼ିଓ ଆସବା, ଇତା ଉପରେ ଫୁଲ୍ ଡିଟେଲ୍ ଭିଡ଼ିଓ ମୁଇଁ ଆନବି। ଆଉ ସେ ସବୁ କନଭର୍ସନ୍ ମାନେ କେନ୍ତା କରି ନମ୍ବର ନୁ ଇଟା ହେସି, ଇତା ନୁ ଇତା କେନ୍ତା ହେସି, ସେ ସବୁ ଆମେ ବୁଝମା ଆଗକେ। କିଛି ନି ଡରିକିରି ଡାଉଟ୍ ବି ତମେ ମାନେ କମେଣ୍ଟରେ ପଚରେଇ ପାରବ, କାଣା କେନ୍ତା କଲେ କେନ୍ତା ହେବା ଯେ, ହେଲା। ଆଉ ସେ ସବୁ ଡାଉଟ୍, ଯାହା ସବୁ ଡାଉଟ୍ ରହିଛେ, ସେ ସବୁ ଆମେ ଡାଉଟ୍ଟାକେ କ୍ଲିଅର୍ କର୍ମା। ତ ଭେଟ ହେମା ପାର୍ଟ 2 ଭିଡ଼ିଓରେ। ପାର୍ଟ 2 ଭିଡ଼ିଓରେ ଆମେ ନିହାତି ଭାବେ ଗୋଟେ ଉଦାହରଣ ନେଇକିରି, କୋଶ୍ଚିନ୍ଟେ ନେଇକିରି ଇରାକେ ସଲ୍ଭ କରି ଶିଖ୍ମା। ପରସେଣ୍ଟେଜର ଇମାନେ ତମେ ମାନେ ବୁଝିଥିବ, ପରସେଣ୍ଟେଜର ଇମାନେ ବୁଝିଥିବ, ତ ସେ ସବୁ ଜିନିଷ ମାନେ ଆମେ କେନ୍ତା କରି କର୍ମା, ହେଲା, ସେ ସବୁ ବୁଝମା। ହଉ, ଜୟ ମା ସମଲେଇ।